ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଗୁଲାବ। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବହିବ ପବନ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 27 ତାରିଖ ଯାଏ ବର୍ଷିବ। ବାତ୍ୟା ମୁକାବିଲାର ସମୀକ୍ଷା କଲେ ମୁଖ୍ୟ ସଚିବ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାପାଳଙ୍କୁ ଆଲର୍ଟ। ଭୂସ୍ଖଳନ ଆଶଙ୍କା ଥିବା ପାହାଡ଼ିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। 42 ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଏବଂ 102ଟି ଫାୟାର ଟିମ୍ ସଜାଗ। ପିପିଲି ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର। ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍। ରୋଡ୍ ଶୋ ଏବଂ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ଦମ୍ ଲଗାଇଛନ୍ତି ତିନି ପ୍ରମୁଖ ଦଳ। କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଦାଣ୍ଡ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଉଠାଇଲେ ଆଫଗାନିସ୍ତାନ ପ୍ରସଙ୍ଗ। କହିଲେ ଆତଙ୍କବାଦ ଯେଭଳି ନ ବ୍ୟାପିବ ସୁନିଶ୍ଚିତ କରିବା ଆବଶ୍ୟକ। ଏବଂ କିଟ୍ ଓ କିସ୍ରେ ହେବ ଦେଶର ପ୍ରଥମ ଚେସ୍ ଏକାଡେମୀ। ପ୍ରଥମ ପର୍ଯ୍ୟାୟରେ 100 ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। ଖୁସି ବ୍ୟକ୍ତ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କହିଲେ ଓଡ଼ିଶାରେ ଏକାଡେମୀ ହେବା ଐତିହାସିକ ସଫଳତା।